ଗୋଟିଏ ଗାଁରେ ରଞ୍ଜନ ବାବୁ ଏବଂ ତାଙ୍କ ପରିବାର ରହୁଥିଲେ। ରଞ୍ଜନ ବାବୁଙ୍କ ଘର ବହୁତ ଗରିବ ଥିଲା। ରଞ୍ଜନ ବାବୁଙ୍କ ସ୍ତ୍ରୀଙ୍କ ନାମ ଥିଲା ପବିତ୍ରା, ଯିଏକି ଜଣେ ଗୃହିଣୀ ଅଟନ୍ତି ଏବଂ ତାଙ୍କର ଗୋଟିଏ ଝିଅ ଇତି ଏବଂ ପୁଅର ନାମ ରୋମୁ ଥିଲା। ଦିନେ ତାଙ୍କ ଘରେ ଲକଡାଉନ୍ ଯୋଗୁଁ ଖାଇବା ଅଭାବ ଦେଖାଗଲା, ଯାହାକି ତାଙ୍କୁ ବଞ୍ଚିବା ପାଇଁ ଅସୁବିଧା ହେଲା। ଦିନେ ରଞ୍ଜନ ବାବୁ ଚିନ୍ତା କଲେ, ଅନ୍ୟ ଘରେ ଯଦି ଆମେ ନ କାମ କରିବା ତାହେଲେ ଆମେ ଚଳିବା କେମିତି? ତାପରେ ତାଙ୍କ ପୁଅ ଝିଅଙ୍କୁ ଏକଥା କହିଲେ ଏବଂ ସେ ସବୁ ବୁଝିଗଲେ। ତାପରେ ପବିତ୍ରା ଏବଂ ଇତି ଅନ୍ୟ ଘରକୁ କାମ ଖୋଜିବାକୁ ଗଲେ। ତାପରେ ସେ ଯାଇ ରୁଦ୍ରବାବୁଙ୍କ ଘରେ କାମ କଲେ। ତାପର ଦିନ ରଞ୍ଜନ ବାବୁ ଏବଂ ରୋମୁଙ୍କ ସହିତ କାମ କରିବାକୁ ଗଲେ। ସେ ମଧ୍ୟ ଯାଇ ରୁଦ୍ରବାବୁଙ୍କ ଘରେ କାମ କଲେ। ରୁଦ୍ରବାବୁ କହିଲେ, ହଉ, ସବୁବେଳେ ଏମିତି କାମ କରିବାକୁ ଆସୁଥିବ। ପରଦିନ ଘଟଣା। ଯେଉଁ ଘୋଡ଼ାରେ ଉର୍ବି ବସିଥିଲା, ଦିନେ ଇତି କହିଲା, ମା, ମୁଁ ସେଇ ଘୋଡ଼ାରେ ଚଢ଼ିବି। ତା ମା ପବିତ୍ରା ଇତିକୁ ବୁଝାଇଲା, ଆରେ ମା, ଆମର ଘୋଡ଼ା ଚଢ଼ିବାର ସକ୍ଷମ ନାହିଁ, ତାଙ୍କର ବଡ଼ ଲୋକ ବୋଲି ସେ ଚଢ଼ୁଛନ୍ତି। ତାପରେ ଦାମିନୀ କହିଲା, ଆରେ ସେ ପିଲାଟି ଖେଳୁ। କିନ୍ତୁ ଉର୍ବି ରାଗିଗଲା। ପରଦିନ ପବିତ୍ରା କଂସା ବାସନ ମାଜୁଥାଏ। ଇତି ଆସି ଦେଖି ମନେ ମନେ କାନ୍ଦୁଥିଲା। ପରଦିନ ରଞ୍ଜନ ବାବୁ ଏବଂ ରୋମୁ ବଗିଚାରେ କାମ କରୁଥିଲେ। ଏମିତି କେତେ ଦିନ ଆମେ କାମ କରିବା ବୋଲି ସେ ସବୁବେଳେ ବସି ତାଙ୍କ ଘର ଲୋକ ଭାବୁଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ମାନେ ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।